ନାରୀ ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି, ଭଗବାନଙ୍କ ଦ୍ୱାରା ଏକ ସୃଜିତ ସୃଜନଶୀଳତା। ଯୁଗେ ଯୁଗେ ନାରୀକୁ ନେଇ ରଚିତ ଅନେକ ଗଳ୍ପ, କାବ୍ୟ ଓ କବିତା। ସ୍ଥାନ, କାଳ, ପାତ୍ର ବିଶେଷରେ ନାରୀର ବଦଳିଥାଏ ଦାୟିତ୍ୱ। ବାସ୍ନାମୟ କଅଁଳ ପୁଷ୍ପ ପରି ନାରୀ ବି ଦିନେ କଢ଼ିଟିଏ ପରି ଅନେକ ସମ୍ଭାବନାକୁ ସାଥୀ କରି ଜନ୍ମ ନିଏ ଏ ଦୁନିଆ ବଗିଚାରେ। ସେଥିପାଇଁ କୁହାଯାଏ, ଝିଅଟିଏ ଫୁଲଟିଏ, ଦୁଇ କୂଳକୁ ହିତା। ବଗିଚାରୁ ମନ୍ଦିର ଫୁଲର ଯାତ୍ରା ପରି ଝିଅର ଯାତ୍ରା ବାପଘରୁ ଶାଶୁଘର। ଏ ଯାତ୍ରାରେ ତାର ଅନେକ ଦୃଶ୍ୟ ଓ ଖୁବ୍ ନିଷ୍ଠା। ସ୍ନେହ, ପ୍ରେମ, ଶ୍ରଦ୍ଧାର ଏକ ଚିରସ୍ରୋତା ନଦୀ। ଝିଅଟିଏ ଜନ୍ମ ହେଲେ ଘରେ ଖୁସିର ମାହୋଲ ତିଆରି ହୁଏ। ସାଥିରେ ଯେମିତି ସେ ସବୁ ଆନନ୍ଦକୁ ଧରି ଆସିଥାଏ। ତାର ଦରୋଟି ଓଠର କଥା, ହସ ଓ ନିରୀହ ଚାହାଣୀରେ ଲେଖେ ଅନେକ ସମ୍ପର୍କ ଓ ସମନ୍ୱୟର କାହାଣୀ। ଝିଅଟିଏ ହୋଇ ବାପା ମାଙ୍କ ସେବା କରେ, ଭଉଣୀ ହୋଇ ଭାଇକୁ ଦିଏ ସ୍ନେହ ଓ ଆଦର। ପାଠ ପଢ଼ି କୂଳର ଟେକ ରଖେ, କୂଳର ପ୍ରତିମା ବୋଲାଏ। ସମୟକ୍ରମେ ଯୌବନର ଉପବନରେ ଲେଖେ ନୂଆ ଅଧ୍ୟାୟ। ସମ୍ପର୍କର ପରିଭାଷାକୁ ବଢ଼ାଇ ଦିଏ ଆଉ ଜଣେ ଅଜଣା ଲୋକକୁ ନିଜର କରି। ନିଜର ପରିବାର ସହ ଆଉ ଏକ ପରିବାରର କରେ ଯୋଗସୂତ୍ର। ଦୁହିତାରୁ ହୋଇଯାଏ ପତ୍ନୀ। ସକଳ ଆଶା ବିଶ୍ୱାସକୁ ସାଥୀ କରି ସେ ପତ୍ନୀ ସାଜି ପୂଜା, ବ୍ରତ, ମାନସିକ କରେ ନିଜର ପ୍ରିୟ ପୁରୁଷ ପାଇଁ। ଅର୍ଦ୍ଧାଙ୍ଗିନୀ ହୋଇ ସ୍ୱାମୀକୁ ଦିଏ ମନୋବଳ, ସୁଖ ଓ ଶାନ୍ତି। ବୋହୂ ହୋଇ ଶାଶୁ ଶ୍ୱଶୁରଙ୍କ ସେବା କରେ, ଆଉ ମା ହୋଇ ଦୁନିଆର ସମସ୍ତ ଦୁଃଖକୁ ଛାତିରେ ଚାପି ପିଠିରେ ପିଠେଇ ଚାଲେ ସଂସାର ବାଟ। ସେଥିପାଇଁ ତ କୁହାଯାଏ, ମା ହିଁ ଏକ ଶିଶୁର ପ୍ରଥମ ଶିକ୍ଷକ। ଦୁନିଆକୁ ଜଣେ ଦକ୍ଷ ସେନାପତି ଭାବେ ପୁଅକୁ ଗଢ଼େ ପ୍ରତିମା। ନିଜ ସନ୍ତାନକୁ କୋଟିଏରେ ଗୋଟିଏ କରି ଗଢ଼ି ତୋଳେ। ଏତେ ସବୁ ପରେ କଣ ବଦଳିଛି ଦୁନିଆ? ଆଜି ବି କନ୍ୟା ସନ୍ତାନ ପ୍ରତି ନାକଟେକେ ଏ ସ୍ୱାର୍ଥବାଦୀ ସମାଜ। କଣ ଫୁଲ କଢ଼ିଟେ ଫୁଟିବା ଆଗରୁ ଛିଣ୍ଡେଇ ଦେବା ଭଳି ମା ଗର୍ଭରୁ ଲିଙ୍ଗ ନିରୂପଣ କରାଯାଏ, କନ୍ୟା ଭ୍ରୂଣକୁ ମାରି ଦିଆଯାଏ। ସମାଜ ଏତେ ସଭ୍ୟ ଶିକ୍ଷିତ ହେବା ପରେ ବି ନାରୀ ଆଜି ବି ହୁଏ ହୀନମନ୍ୟତାର ଶିକାର। ଏହା କେତେ ଦୂର ଠିକ୍, ଆପଣ ବିଚାର କରନ୍ତୁ। ଆମେ ବି ଆଜି କିଛି କମ୍ ନୁହେଁ ନାରାରେ ନାରୀ ଆଜି ନଭକୁ ଛୁଇଁଛି। ପୁରୁଷ ସହ ହାତ ମିଳାଇ ମହାକାଶକୁ ଯାଉଛି। ସୀମାରେ ରହି ଦେଶ ମାତୃକାକୁ ସୁରକ୍ଷା ଦେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ରାଜନୀତି, ନୃତ୍ୟ, କଳା, ସଙ୍ଗୀତ ଓ ବାଣିଜ୍ୟ ବ୍ୟବସାୟ ସବୁଠି ନାରୀର ଅସରା ସଫଳତାର କାହାଣୀ। କୁହାଯାଏ, ଯେଉଁଠି ପୁରୁଷ ହାରିଯାଏ, ନାରୀ ସେଠି ଜିତାପଟ ମାରେ। ନାରୀ ଧୈର୍ଯ୍ୟ, କ୍ଷମା, ବିଶ୍ୱାସ ଓ ସମ୍ବୋଧର ଏକ ନିର୍ଲିପ୍ତ ପ୍ରତୀକ। ବହୁ ଆଗରୁ ପୁରାଣ ପୋଥିରେ ବି ନାରୀର ମହନୀୟତାର ପରାକାଷ୍ଠା ପ୍ରଦର୍ଶିତ ହୋଇଛି। ସତରେ ନାରୀ ହିଁ ନାରାୟଣୀ, ତାର ତୁଳନା ନାହିଁ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆସନ୍ତୁ ନାରୀକୁ ସମ୍ମାନ ଦେବା, ନିଜେ ସମ୍ମାନ ପାଇବା।